ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ବିଶ୍ୱର ଏକମାତ୍ର ବିମାନ ବନ୍ଦର ଯେଉଁଠି ରେଳ ପାଇଁ ଅଟକେ ବିମାନ। ଦୁନିଆରେ ଏମିତି କିଛି ଅଜବ ଜିନିଷ ଅଛି ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ଯେମିତି ନ୍ୟୁଜିଲାଣ୍ଡର ଏକ ବିମାନ ବନ୍ଦର, ଯେଉଁଠି ବିମାନ ବନ୍ଦର ରନୱେ ମଝିରେ ରେଳ ଲାଇନ ମଧ୍ୟ ଯାଇଛି। ଗୋଟିଏ ପାର୍ଶ୍ୱରେ ଯେତେବେଳେ ଉଡ଼ାଣ ପାଇଁ ଏକ ବିମାନ ପ୍ରସ୍ତୁତ ହେଉଥିବ, ସେତେବେଳେ ହିଁ ଏକ ଟ୍ରେନ୍ ସମାନ ରନୱେ ଦେଇ ଯାଇଥାଏ। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ଏହା ପ୍ରତିଦିନ ଘଟେ। ଉଡ଼ାଣ ପୂର୍ବରୁ ପାଇଲଟ ମାନଙ୍କୁ ଟ୍ରେନ୍ ଯିବା ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଏ ଅନନ୍ୟ ବିମାନ ବନ୍ଦର ବିଷୟରେ ଅଧିକ ଜାଣିବା। ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପର ଗିସବର୍ନରେ ଅବସ୍ଥିତ ଏହି ବିମାନ ବନ୍ଦରକୁ ବିଶ୍ୱର ସବୁଠୁ ଅନନ୍ୟ ବିମାନ ବନ୍ଦର ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ବିମାନ ବନ୍ଦରର ସବୁଠାରୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି ଏହାର ମୁଖ୍ୟ ରନୱେ ମଧ୍ୟ ଦେଇ ଏକ ରେଳ ଟ୍ରାକ୍ ଯାଇଛି। ଏହି ଟ୍ରାକ୍ ପାମର୍ସଟନ ଉତ୍ତର ଗ୍ରାମସିନ୍ ରେଳ ଲାଇନର ଏକ ଅଂଶ, ଯାହା ରନୱେକୁ ଦୁଇଟି ଭାଗରେ ବିଭକ୍ତ କରେ। ଏହି କାରଣରୁ ଉଡ଼ାଣ ଏବଂ ଟ୍ରେନ୍ ସମୟ ସାରଣୀକୁ ଅତ୍ୟନ୍ତ ସତର୍କତାର ସହିତ ପରିଚାଳନା କରିବାକୁ ପଡ଼ିଥାଏ। ରିପୋର୍ଟ ମୁତାବକ ଗିସବର୍ନ ବିମାନ ବନ୍ଦରରେ ସକାଳ 6:30ରୁ ରାତି 8:30 ପର୍ଯ୍ୟନ୍ତ ବିମାନ ଏବଂ ଟ୍ରେନ୍ ଚାଲିଥାଏ। ଯେତେବେଳେ କୌଣସି ଟ୍ରେନ୍ ରନୱେ ଅତିକ୍ରମ କରିବାକୁ ପଡ଼େ, ସେତେବେଳେ ଉଡ଼ାଣ ପୂର୍ବରୁ ବିମାନ ଅଟକି ଯିବା ଆବଶ୍ୟକ। ତଥାପି ଯଦି କୌଣସି ବିମାନ ରନୱେରେ ଥାଏ, ତେବେ ଟ୍ରେନ୍ ଅଟକିବା ପାଇଁ ସଂକେତ ଦିଆଯାଇଥାଏ। କିଏ ପ୍ରଥମେ ରାସ୍ତା ଦେବ, ତାହା ଉପରେ ବିମାନ ବନ୍ଦର ପ୍ରଶାସନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଥାଏ। ଅଷ୍ଟ୍ରେଲିଆର ଟାସମାନିଆ ବିମାନ ବନ୍ଦରରେ ପୂର୍ବରୁ ସମାନ ଟ୍ରାକ୍ ଥିଲା, କିନ୍ତୁ ସେଠାରେ ରେଳ ସେବା ଏବେ ବନ୍ଦ ହୋଇଛି। ଏହି କାରଣରୁ ଗିସବର୍ନ ବିମାନ ବନ୍ଦର ବର୍ତ୍ତମାନ ବିଶ୍ୱର ଏକମାତ୍ର ବିମାନ ବନ୍ଦର ଯେଉଁଠାରେ ଏକ ଟ୍ରେନ୍ ରନୱେ ଦେଇ ଯାଇଥାଏ। ଏଠାରେ ପ୍ରତି ସପ୍ତାହରେ ପ୍ରାୟ 60ଟି ଘରୋଇ ବିମାନ ଚଳାଚଳ କରେ ଏବଂ ବାର୍ଷିକ 1.5 ଲକ୍ଷରୁ ଅଧିକ ଯାତ୍ରୀ ବିମାନ ବନ୍ଦର ଦେଇ ଯାତାୟାତ କରନ୍ତି। ଏହି ବିମାନ ବନ୍ଦର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ମଧ୍ୟ ହୋଇଥାଏ। ଲୋକମାନେ ଏହି ଆଶ୍ଚର୍ଯ୍ୟଜନକ ବ୍ୟବସ୍ଥା ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ବିମାନ ଏବଂ ଟ୍ରେନ୍ ମଧ୍ୟରେ ଏହି ସମନ୍ୱୟ ଦେଖିବା ପାଇଁ ଏକ ବିରଳ ଦୃଶ୍ୟ। ଏହା ବ୍ୟତୀତ ଗିସବର୍ନର ସୁନ୍ଦର ପ୍ରାକୃତିକ ସ୍ଥାନ ଏହାକୁ ଆହୁରି ସ୍ୱତନ୍ତ୍ର କରିଥାଏ।